ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବେପାର ନୀତି ଏବଂ ମନମୁଖୀ ଶାସନକୁ ଆଜି ପଦାରେ ପଡ଼ିଛି। କାହିଁକିନା ତୈଳ ଦର ଏବଂ ପେଟ୍ରୋଲ ଏବଂ ଡିଜେଲ ଦରକୁ ଆକାଶ ଛୁଆଁ ହେବା ପଛରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଆଜି ବ୍ରହ୍ମପୁରଠାରେ ବିକ୍ଷୋଭ କରୁଛନ୍ତି। କ'ଣ ରହିଛି ସେମାନଙ୍କ ପ୍ରତିବାଦ ଏବଂ ଚାଲନ୍ତୁ ବୁଝି ନେବା। ଆମ ପାଖରେ ଅଛନ୍ତି କଂଗ୍ରେସ ଦଳୀୟ କର୍ମୀ ସେକ୍ରେଟାରୀ, ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବା ଚାଲନ୍ତୁ। ସାର୍, କ'ଣ ରହିଛି ବିକ୍ଷୋଭ ଏବଂ କ'ଣ ରହିଛି ଆଗାମୀ ଦିନରେ?
ଆଗାମୀ ତୈଳ ଦରର ଯେଉଁ ବୃଦ୍ଧି ବର୍ତ୍ତମାନ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ କରିଛନ୍ତି ଟ୍ୟାକ୍ସ ବୃଦ୍ଧିରେ, ତ ସାଧାରଣ ଲୋକ ଯେଉଁ କରୋନା ମହାମାରୀରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ତାର ପ୍ରତିବାଦରେ ଲୋକଙ୍କ ଉପରେ ଏହା ଗୋଟେ ବୋଝ ହେଇକି ମୁଣ୍ଡେଇକି ଯାଇଛି। ସେଥିପାଇଁ କଂଗ୍ରେସ ତରଫରୁ ଆମର ଆସନ୍ତା ଗତ ମାସ 30 ତାରିଖରେ ଯେଉଁ ବିଶାଳ ସମାବେଶ ହେଇଥିଲା, ସେଥିରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଫେବୃଆରୀ ମାସ 15 ତାରିଖରେ ଓଡ଼ିଶା ବନ୍ଦ ହେବ। ଆଉ ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଏଇ ବନ୍ଦକୁ ସେମାନେ ଆମକୁ ସହଯୋଗ କରିବା ପାଇଁ ଆମର ଦୃଢ଼ୋକ୍ତି ଅଛି।
ନିଶ୍ଚିତ ଭାବରେ ଆଉ ଗୋଟେ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆଜିର ପ୍ରତିବାଦ ବିଷୟ?
ମୁଁ କଂଗ୍ରେସ ଜିଲ୍ଲା district legal cell president Rabindra Kumar ଦେଉ କହୁଛି ଯେ ଯେତେବେଳେ କଂଗ୍ରେସ ଶାସନ କରୁଥିଲା, ସେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ 120 ବ୍ୟାରେଲ ପିଛା $120 ଥିଲା, କିନ୍ତୁ ବର୍ତ୍ତମାନ ବ୍ୟାରେଲ ପିଛା $50 ଅଛି। ସେତେବେଳେ ଆମେ 75 ଟଙ୍କାରେ ଲୋକଙ୍କୁ ପେଟ୍ରୋଲ ଦେଉଥିଲୁ, କିନ୍ତୁ ଏବେ 95 ରୁପିସ୍ ହେଉଛି। ଏଇ ଯେଉଁ ଟ୍ୟାକ୍ସ ପକାଇ ସରକାର, ମୋଦି ସରକାର ଓ ନବୀନ ସରକାର ଯେଉଁ ଅହେତୁକ ଭାବେ ଟ୍ୟାକ୍ସ ବୃଦ୍ଧି କରି ଲୋକଙ୍କ ଠାରୁ ପଇସା ନେଇଯାଉଛନ୍ତି, ସେଥିରେ ଯେଉଁ ସେମାନଙ୍କ ନିଜେ ଆୟସରେ ରହୁଛନ୍ତି, ଚାର୍ଟାର୍ଡ ପ୍ଲେନ୍ରେ ବୁଲୁଛନ୍ତି, ଲୋକଙ୍କୁ କହୁଛନ୍ତି ଯେ ଆମେ ନା ଆମ ଆପଣଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦେବୁ। ଯେତେବେଳେ ମୋଦି ସରକାର ଗଭର୍ଣ୍ଣମେଣ୍ଟକୁ ଆସିବାକୁ ପାଇଁ ଯେତେବେଳେ ଭୋଟ ଭିକ୍ଷା କରିଥିଲେ, ସେତେବେଳେ କହିଥିଲେ ଯେ ନା ଯେ ମୁଁ କଂଗ୍ରେସ ପାଖରେ କଳାଧନ ଅଛି, ସେମାନଙ୍କଠୁ ଆଣି ଆପଣଙ୍କୁ 15 ଲକ୍ଷ ଟଙ୍କା ଲେଖେ ପ୍ରତି ଲୋକଙ୍କର ଆକାଉଣ୍ଟରେ ଦେବି। କିନ୍ତୁ ସେଇ ପ୍ରତିଶ୍ରୁତି କୁଆଡ଼େ ଗଲା? କିନ୍ତୁ ଆଜି ଖାଲି ସବୁ କେସ୍ରେ ଟ୍ୟାକ୍ସ, ସବୁ ଜିନିଷରେ ଟ୍ୟାକ୍ସ, ସବୁଥିରେ ଟ୍ୟାକ୍ସ ପକାଇ ଲୋକଙ୍କୁ ହଇରାଣ କରିବା।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବେପାରୀ ନୀତିକୁ ସାର୍ କ'ଣ କହିବେ ଆଜିର ବିକ୍ଷୋଭ ବିଷୟରେ?
ଦେଖନ୍ତୁ, ଆଜି ତ ବିକ୍ଷୋଭ ପୁରା ସଫଳ ହେଇଛି। ବସଷ୍ଟାଣ୍ଡରେ ଗାଡ଼ି ବନ୍ଦ ହେଇଛି। ଲୋକଙ୍କର ସୋ ମଚ ସୋ ଇଚ୍ଛାରେ ହିଁ ଷ୍ଟ୍ରାଇକ୍ କରାଯାଇଛି, କାହାକୁ ଜବରଦସ୍ତି ନାହିଁ। ଯେହେତୁ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି, ସେ ଶାନ୍ତି ଶୃଙ୍ଖଳାର ସହିତ ଷ୍ଟ୍ରାଇକ୍ କରିବା ପାଇଁ କହିଛନ୍ତି। କାରଣ କ'ଣ, 9 ମାସ ଲୋକ କରୋନାରେ କିପରି ସମ୍ମୁଖୀନ ହେଲେ, ଦୋକାନ ବନ୍ଦ କଲେ, ଘର ବନ୍ଦ କଲେ, ରାସ୍ତାକୁ ବାହାରି ପାରିଲେନି, ଏସବୁ ସମ୍ମୁଖୀନ ଦେଖି କୌଣସି ଲୋକଙ୍କୁ ଷ୍ଟ୍ରାଇକ୍ରେ ଜବରଦସ୍ତି ନ କରିବା ପାଇଁ ଏବଂ କାହାର ବାହାଘର ଅଛି, କାହାର ମେଡ଼ିକାଲ କାମ ଅଛି କି ମେଡ଼ିକାଲ ଦୋକାନ ଅଛି, କାହାର ଏମର୍ଜେନ୍ସି କାମ ଅଛି, ଏ ଜିନିଷରେ ଲୋକଙ୍କୁ ହଇରାଣ ନ କରି ଷ୍ଟ୍ରାଇକ୍ କରାଯାଉ। ନରେନ୍ଦ୍ର ମୋଦି ସଚେତନ ହେବା ଦରକାର। ନରେନ୍ଦ୍ର ମୋଦି ଜାଣିବା ଦରକାର ଯେ ଡିଜେଲ ପେଟ୍ରୋଲ ବଢ଼ିବା ଦ୍ୱାରା ଲୋକଙ୍କ ମନରେ କ'ଣ ପରିବର୍ତ୍ତନ ହେଉଛି। ଗ୍ୟାସ୍ କୁହନ୍ତୁ, ଡାଲି କୁହନ୍ତୁ, ଚାଉଳ କୁହନ୍ତୁ, ସବୁ କ୍ଷେତ୍ରରେ ଏମାନେ ବଢ଼େଇଛନ୍ତି। ଲୋକଙ୍କୁ ଚାକିରି ଦେବି କହିଲେ ଚାକିରି କୁଆଡ଼େ ଗଲା? ଲୋକଙ୍କୁ ଖାତାକୁ ଟଙ୍କା ଆସିବ କହିଲେ ଟଙ୍କା କୁଆଡ଼େ ଗଲା? ଏସବୁ ଜିନିଷ ମୋଦିଙ୍କୁ ଆଜି ଲୋକ ପ୍ରଶ୍ନ ପଚାରିବେ ଯେ ଆଗାମୀ 2024ରେ ଲୋକ ଭୋଟ ଦେଇକି ଦେଖାଇଦେବେ ମୋଦି କ'ଣ ଆଉ ନବୀନ କ'ଣ କରୁଛନ୍ତି।
ଆଗାମୀ ଦିନରେ ଏହା ଯଦି ପେଟ୍ରୋଲ ଦର କିମ୍ବା ଡିଜେଲ ଦର କମେ ନ କମେ, ତ ଆଗାମୀ ଦିନରେ ଆପଣଙ୍କର ପ୍ରତିବାଦ କ'ଣ ରହିବ?
ଯେହେତୁ ଏସବୁ ଜିନିଷ ଆମ ହାତରେ କିଛି ନାହିଁ, ଯେହେତୁ ଏଥିରେ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ବି କଂଗ୍ରେସ ଦଳର ଅଛନ୍ତି, ଏସବୁ ନିଷ୍ପତ୍ତି କ୍ରମେ ଆମର ପ୍ରସ୍ତାବ ରହିବ ଯୁବକ ଭାଇମାନଙ୍କର, ଯେହେତୁ ବିଧାନସଭା ଘେରାବ ହେବ, ପାର୍ଲାମେଣ୍ଟ ଘେରାବ ହେବ, ଏସବୁ ଜିନିଷରେ ଗୋଟେ ବଡ଼ ଏଜିଟେସନ ହେଲେ ତାହେଲେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକକୁ ଚେତା ପଶିବ।
ନିଶ୍ଚିତ ଭାବରେ ବିଧାନସଭା ଘେରାଉ କରିବେ, ଆଗାମୀ ଦିନରେ ବିକ୍ଷୋଭ କରିବେ ବୋଲି ଜାତୀୟ କଂଗ୍ରେସ ତରଫରୁ ଡାକରା ଦିଆଯାଇଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।